କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ। ପାଞ୍ଚ ପତ୍ନୀଙ୍କ ସହ ବିବାହ, ପୁଣି 44 ପ୍ରେମିକାଙ୍କୁ ବିବାହ ପ୍ରସ୍ତାବ। ମ୍ୟାଟ୍ରିମୋନିଆଲ ସାଇଟ୍ରୁ ମ୍ୟାରେଜ ପ୍ରପୋଜାଲ, ତାପରେ ଟଙ୍କା ସହ କାର, ବାଇକ୍ ନେଇ ଫେରାର। ଏମିତି ଜଣେ ରସିକିଆ ମଜନୁକୁ ଗିରଫ କରିଛି କମିଶନରେଟ୍ ପୋଲିସ। ରୋଚକ କଥା ହେଉଛି, ରସିକିଆ ମଜନୁକୁ ଧରିବାକୁ ପୋଲିସ ନିଜେ ସାଜିଥିଲା ପ୍ରେମିକା। ଅନ୍ୟମାନଙ୍କୁ ପ୍ରେମ ଜାଲରେ ଫସାଇ ଛୁ ମାରୁଥିବା ରସିକିଆ ମଜନୁ କିନ୍ତୁ ପୋଲିସ ଜାଲରେ ଫସିଗଲା। ଏଥିସହ ତାର ସବୁ କଳା କାରନାମାର ହୋଇଛି ପର୍ଦ୍ଦାଫାଶ। ଯାଜପୁର ବିଞ୍ଝାରପୁର ଅଞ୍ଚଳର ଅଭିଯୁକ୍ତ ସତ୍ୟଜିତ ସାମଲ କେମିତି ପ୍ରେମ ଜାଲରେ ଫସାଉଥିଲା, ଶୁଣିଲେ ଆପଣ ବି ଚକିତ ହୋଇଯିବେ।
ପୋଲିସ କବ୍ଜାରେ ରସିକିଆ ପ୍ରେମିକ। ପାଞ୍ଚ ପତ୍ନୀ ସାଙ୍ଗକୁ ରଖିଥିଲା 44 ପ୍ରେମିକା। ମ୍ୟାଟ୍ରିମୋନିଆଲ ସାଇଟ୍ରୁ ମ୍ୟାରେଜ୍ ପ୍ରପୋଜାଲ, ବିବାହ ପ୍ରସ୍ତାବ ଦେଇ ଲୁଟୁଥିଲା ଟଙ୍କା। ରୋଚକ ଅନ୍ଦାଜରେ ଧରା ପଡ଼ିଲା ମିଷ୍ଟର ମଜନୁ। ଗିରଫ ପାଇଁ ପ୍ରେମିକା ସାଜିଲା ମହିଳା ପୋଲିସ। ଏ କୌଣସି ଫିଲ୍ମର କାହାଣୀ ନୁହେଁ, ପୋଲିସ ହାତରେ ଧରାପଡ଼ିଛି ଏମିତି ଜଣେ ମଜନୁ, ଯାହାର କାରନାମା ଶୁଣିଲେ ଆପଣ ଚକିତ ହୋଇଯିବେ। ଏମିତିକି ରସିକିଆ ପ୍ରେମିକକୁ ଧରିବାକୁ ମହିଳା ପୋଲିସ ସାଜିଲେ ପ୍ରେମିକା। ଲୁଗା ଦୋକାନରେ ବର ଡ୍ରେସ୍ରେ ନଜର ଆସୁଥିବା ଏହି ବ୍ୟକ୍ତି ଜଣକ ହେଲେ ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳର ସତ୍ୟଜିତ ସାମଲ। ଫଟୋରେ ଯେମିତି ବିଭିନ୍ନ ପ୍ରକାର ବର ବେଶରେ ନଜର ଆସୁଛନ୍ତି, ଠିକ୍ ସେମିତି 5 ଥର ବର ହୋଇସାରିଲେଣି। ଆହୁରି 44 ଜଣଙ୍କୁ ଦେଇଥିଲେ ବିବାହ ପ୍ରତିଶ୍ରୁତି। କାହାଠୁ ଟଙ୍କା ତ କାହାଠୁ କାର୍, ପୁଣି କାହାଠୁ ବୁଲେଟ୍। ଏମିତିକି ସତ ସାମ୍ନାକୁ ଆସିବା ପରେ ବନ୍ଧୁକ ଦେଖାଇ ଧମକ ଦେଉଥିଲେ। ଏମିତି ଅଭିଯୋଗ ଯେତେବେଳେ ପୋଲିସ ପାଖରେ ପହଞ୍ଚିଲା, ରସିକିଆ ମଜନୁକୁ ଧରିବା ପାଇଁ ପୋଲିସ ବିଛାଇଲା ଜାଲ। ବାସ୍, ତାପରେ ମିଷ୍ଟର ମଜନୁର ହୋଇଗଲା ପର୍ଦ୍ଦାଫାଶ।
ମାଟ୍ରିମୋନିଆଲ ସାଇଟ୍ରେ ନିଜକୁ ଆଇବି ଇନ୍ସପେକ୍ଟର କହୁଥିଲା ଅଭିଯୁକ୍ତ ସତ୍ୟଜିତ। ଟାର୍ଗେଟ ଥିଲେ ଡିଭୋର୍ସ ମହିଳା। ପ୍ରଥମେ ପ୍ରେମ ନିବେଦନ କରୁଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଉଥିଲା। ଏଥିପାଇଁ ଏଗ୍ରିମେଣ୍ଟ କରୁଥିଲା, ଆଉ ଏଗ୍ରିମେଣ୍ଟ ପରେ ସମ୍ପୃକ୍ତ ମହିଳାଙ୍କ ଠାରୁ ଟଙ୍କା ନେଇ ଦୁବାଇ ପଳାଉଥିଲା ଅଭିଯୁକ୍ତ ସତ୍ୟଜିତ ସାମଲ।
ଦୁଇଟା ଏଫଆଇଆର୍ ହେଇଛି ଭୁବନେଶ୍ୱରରେ। ଗୋଟେ କେସ୍ରେ ସେ ଝିଅଙ୍କଠୁ 36 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ଗୋଟେ ବାଲେନୋ କାର୍ ନେଇଛନ୍ତି ଏବଂ ଆଉ ଗୋଟେ ଏତଲାରେ ତାଙ୍କଠୁ ମଧ୍ୟ ସେ 8 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ଗୋଟେ ବୁଲେଟ୍ ଗାଡ଼ି ମଧ୍ୟ ନେଇଛନ୍ତି। ଏଇଟା ଦୁଇଟା ଫର୍ମାଲ ଏତଲା ହେଇସାରିଛି।
କେମିତି ମହିଳାଙ୍କୁ ଫସାଉଥିଲା ସତ୍ୟଜିତ, କେମିତି ପୋଲିସ ହାତରେ ଧରା ପଡ଼ିଲା ମିଷ୍ଟର ମଜନୁ? ପୋଲିସ କମିଶନର ସଞ୍ଜୀବ ପଣ୍ଡା କହିଛନ୍ତି, ଅଭିଯୁକ୍ତ ସତ୍ୟଜିତ ସାଥୀ.କମ୍ ଏବଂ ଜୀବନସାଥୀ.କମ୍ ନାମକ ଦୁଇଟି ମ୍ୟାଟ୍ରିମୋନିଆଲ ସାଇଟ୍ରେ ଆକାଉଣ୍ଟ ଖୋଲିଥିଲା, ଯେଉଁଥିରେ ନିଜକୁ ଆଇବି ଇନ୍ସପେକ୍ଟର କହିବା ସହ ଅବିବାହିତ ଦର୍ଶାଇଥିଲା। କେବଳ ଓଡ଼ିଶା ନୁହେଁ, କୋଲକାତା, ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ ଓ ରାଜସ୍ଥାନର 49 ଜଣ ଯୁବତୀଙ୍କୁ ବିବାହ ପ୍ରସ୍ତାବ ଦେଇଥିଲା। ସତ୍ୟଜିତ ଜାଲରେ ଫସି ଯାଇଥିଲେ ବହୁ ସରକାରୀ ଚାକିରିଆ ସାଙ୍ଗକୁ ସମ୍ଭ୍ରାନ୍ତ ଘରର ଯୁବତୀ। ଗତ କିଛିଦିନ ତଳେ କ୍ୟାପିଟାଲ ଥାନାରେ ସତ୍ୟଜିତ ନାଁରେ ଦୁଇ ଜଣ ମହିଳା ଅଭିଯୋଗ ଆଣିଥିଲେ। ଜଣେ ମହିଳାଙ୍କୁ ବିବାହ ପ୍ରତିଶ୍ରୁତି ଦେଇ 36 ଲକ୍ଷ ଟଙ୍କା ସହ କାର୍ ଏବଂ ଅନ୍ୟ ଜଣଙ୍କଠାରୁ 8 ଲକ୍ଷ ଟଙ୍କା ଏବଂ ବୁଲେଟ୍ ନେଇଥିଲା। ଟଙ୍କା ଓ ଗାଡ଼ି ନେବା ପରେ ଆଉ ଧରାଛୁଆଁ ମିଳିଲାନି। ଏପରିକି ଟଙ୍କା ମାଗିବାରୁ ବନ୍ଧୁକ ଦେଖାଇ ଧମକ ଦେବା ନେଇ ପୋଲିସ ନିକଟରେ ମହିଳା ଅଭିଯୋଗ କରିଥିଲେ। ଏହାପରେ ସତ୍ୟଜିତଙ୍କୁ ଧରିବାକୁ ଜାଲ ବିଛାଇଥିଲା ପୋଲିସ। ଜଣେ ମହିଳା ଏସ୍ଆଇଙ୍କୁ ପ୍ରେମିକା ସଜାଇ ଅଭିଯୁକ୍ତକୁ ଭୁବନେଶ୍ୱର ଡାକିଲା।
ବାରମ୍ବାର ଅଭିଯୋଗ ପରେ ରସିକିଆ ସତ୍ୟଜିତକୁ ଧରିବା ପାଇଁ ଜାଲ ବିଛାଇଥିଲା କମିଶନରେଟ୍ ପୋଲିସ। ଏଥିପାଇଁ ଜଣେ ମହିଳା ଏସ୍ଆଇଙ୍କୁ ଦାୟିତ୍ୱ ଦିଆଗଲା। ସମ୍ପୃକ୍ତ ମହିଳା ଏସ୍ଆଇ ମାଟ୍ରିମୋନିଆଲ ସାଇଟ୍ରେ ସତ୍ୟଜିତକୁ ଯୋଗାଯୋଗ କଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଭୁବନେଶ୍ୱର ଡାକିଲେ ଏବଂ ଲଙ୍ଗ ଡ୍ରାଇଭ୍ରେ ଯିବାକୁ ଡାକି ସତ୍ୟଜିତଙ୍କ ହାତରେ ପିନ୍ଧାଇ ଦେଲେ ହାତକଡ଼ି।
ଆକ୍ୟୁଜ ଯେଉଁ ତାର ବାୟୋଡାଟା କରିଥିଲା, ସେ ଆଇବିରେ ଇନ୍ସପେକ୍ଟର ବୋଲି ମାନେ ପରିଚୟ ଦେଉଥିଲା ଏବଂ ସେଇ ଅନୁସାରେ ସେ ବିଭିନ୍ନ ଯୋଉ ଖାସ କରିକି ଡାଇଭର୍ସି ମହିଳାମାନଙ୍କୁ ଟାର୍ଗେଟ କରୁଥିଲା ଏବଂ ସେଥିରୁ ଅଲରେଡ଼ି ଭୁବନେଶ୍ୱରରେ ଦୁଇ ଜଣ ଭିକ୍ଟିମ୍ ଆମର ରହିଛନ୍ତି। ଜଣେ ଭିକ୍ଟିମଙ୍କଠୁ ସେ 36 ଲକ୍ଷ ଏବଂ ଗୋଟେ ବଲେନୋ କାର୍ ନେଇଛି ଏବଂ ଆଉ ଜଣେ ଭିକ୍ଟିମଠୁ 8 ଲକ୍ଷ ଏବଂ ଗୋଟେ ଇଣ୍ଟରସେପ୍ଟର ବୁଲେଟ୍ ନେଇଛି। ଏବଂ ଯେତେବେଳେ ଉଭୟ ତାକୁ ପଇସା ରିଭର୍ସ ମାଗିଲେ, ତାଙ୍କୁ ସେ ବନ୍ଧୁକ ଦେଖିକି ଡରେଇଥିଲା ମଧ୍ୟ।
ଯୁବତୀଙ୍କୁ ଫସାଇ ଟଙ୍କା ଲୁଟି ଦୁବାଇ ଚାଲିଯାଉଥିଲା ସତ୍ୟଜିତ। ସେଠାରେ କିଛିଦିନ ରହିବା ପରେ ପୁଣି ଅନ୍ୟ ଯୁବତୀ କି ମହିଳାଙ୍କୁ ଟାର୍ଗେଟ କରୁଥିଲା। ଗିରଫ ପରେ ଅଭିଯୁକ୍ତ ପାଖରୁ 2 ଲକ୍ଷ ଟଙ୍କା, 2ଟି କାର୍, ଗୋଟିଏ ବୁଲେଟ୍, ବାହାଘର ଏଗ୍ରିମେଣ୍ଟ ପେପର ଓ ବନ୍ଧୁକ ଜବତ କରିଛି ପୋଲିସ। ତେବେ ପ୍ରଶ୍ନ ଉଠୁଛି, କେବେଠୁ ମିଛ କହି ମହିଳାଙ୍କୁ ଲୁଟୁଥିଲା ସତ୍ୟଜିତ? ଲୁଟ୍ ଟଙ୍କା କେଉଁଠି ବିନିଯୋଗ କରିଛି? ଓଡ଼ିଶାର ଆଉ କେଉଁ ମହିଳା କିମ୍ବା ଯୁବତୀ ସତ୍ୟଜିତର ଶିକାର ହୋଇଛନ୍ତି କି? ରିମାଣ୍ଡରେ ଆଣି ଅଧିକ ଜେରା କରିବାକୁ ଲକ୍ଷ୍ୟ ରଖିଛି ତଦନ୍ତକାରୀ ଟିମ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।